ଦୋଷୀକୁ ମିଳିଲା ଦଣ୍ଡ ଆଉ ପରିବାର ଲୋକଙ୍କୁ ମିଳିଛି ନ୍ୟାୟ। ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ ୫ ଜଣ ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହି ଐତିହାସିକ ରାୟରେ ୫ ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି ଏହି ଐତିହାସିକ ରାୟ। ୫ ଜଣ ଦୋଷୀ ହେଲେ ପ୍ରମୋଦ ଦାସ, ସଞ୍ଜୀବ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି ଓ ଦଳ ବୈତେଇ। ୫ ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। 2019 ସାଧାରଣ ନିର୍ବାଚନ ପୂର୍ବରୁ ରାମଚନ୍ଦ୍ର ବେହେରାଙ୍କୁ ହାତ ଗୋଡ଼ ବାନ୍ଧି ହାଣି ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ଘରୁ ଡାକି ନେଇ ହତ୍ୟା କରାଯାଇଥିଲା। ପରେ ଦୁଇଟି ହାତକୁ କାଟି ଦେଇଥିଲେ ଦୁର୍ବୃତ୍ତମାନେ ଏବଂ କଟା ହାତ ଦୁଇଟିକୁ ଧରି ଗ୍ରାମରେ ଘରେ ଘରେ ବୁଲି ତାକୁ ଆତଙ୍କ ମଚାଇଥିଲେ ସେମାନେ। ପରିବାର ଲୋକଙ୍କର ଅଭିଯୋଗ କ୍ରମେ ପୋଲିସ ମାମଲା ଦାଏର କରି ଘଟଣାର ତଦନ୍ତ କରିଥିଲା। ଏହି ଐତିହାସିକ ରାୟ ପରେ ପରିବାର ଲୋକେ ସଠିକ୍ ରାୟ ମିଳିଥିବା କହିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ଓ ନ୍ୟାୟପାଳିକାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। Bureau report, Purbi Bharat news live.
March 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତା'ର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଏଥିପାଇଁ ମୋର ଯିଏ ଥିଲେ SP sir, BC sir, ଆମର ଆଇଓ ଥିଲେ ବିସି ସାର୍, ଆଉ ଆମର ଗଭର୍ଣ୍ଣମେଣ୍ଟ ପିପି, ଆଉ ସମସ୍ତଙ୍କ ସବୁ ଆନନ୍ଦପୁର ବାରର ଯେତିକି ଆଡ଼ଭୋକେଟ୍ ଅଛନ୍ତି, ସମସ୍ତଙ୍କ ସହଯୋଗରେ ମୁଁ ଆଜି ନ୍ୟାୟ ପାଇଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି, ମୁଁ ବହୁତ ଖୁସି।
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆକ୍ୟୁଜ୍ ୫ ଜଣଙ୍କୁ 302 ଦଫାରେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ 120 ବି, 201 IPC ଦଫା ଅନୁସାରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ 25 ଆର୍ମସ, 25 ଆଣ୍ଡ 27 ଆର୍ମସ ଆକ୍ଟରେ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।